ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଆଉ ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ଖଣ୍ଡିଏ ରାସନ କାର୍ଡ଼ ନାହିଁ ଏବଂ ରାସନ କାର୍ଡ଼ ନଥିବା ଯୋଗୁଁ ରାଜ୍ୟ ସରକାରଙ୍କ ତରଫରୁ ବହୁତ କମ୍ ଟଙ୍କାରେ ଯେଉଁ ଚାଉଳ ବା ଗହମ ଯୋଗାଇ ଦିଆଯାଉଛି, ତାର ସୁବିଧା ସେମାନେ ନେଇପାରୁନାହାନ୍ତି। ତେବେ ଯାହା ବି ହଉ ଫ୍ରେଣ୍ଡସ୍, ଭିଡ଼ିଓର ଆରମ୍ଭରୁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଆପଣମାନଙ୍କର ଗୋଟିଏ ଛୋଟିଆ ସେୟାର ହିଁ ସମସ୍ତଙ୍କର ଉପକାର କରିପାରିବ ଏବଂ ଯେଉଁମାନେ ପ୍ରକୃତରେ ରାସନ କାର୍ଡ଼ ପାଇବା ପାଇଁ ହକଦାର, ମାତ୍ର ବାରମ୍ବାର ଡିଲର ପାଖକୁ ହଉ ବା ବ୍ଲକରେ ଥିବା ଫୁଡ୍ ସପ୍ଲାଇର ଅଫିସର ପାଖକୁ ଘୁରି ଘୁରି ମଧ୍ୟ ଖଣ୍ଡିଏ ରାସନ କାର୍ଡ଼ ପାଇପାରୁନାହାନ୍ତି ଏବଂ ସରକାରଙ୍କର ବିଭିନ୍ନ ସୁବିଧାର ସୁଯୋଗ ମଧ୍ୟ ନେଇପାରୁନାହାନ୍ତି, ସେମାନେ ଯେମିତି ରାସନ କାର୍ଡ଼ଟେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରାସନ କାର୍ଡ଼ ଏବେ ଚାହିଁଲେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଏନେଇ ମର୍ଣ୍ଣିଂ ନ୍ୟୁଜ୍ରେ ମଧ୍ୟ ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି। ସାଇଟ୍ରେ ନ୍ୟୁଜ୍ ଆର୍ଟିକଲ ମଧ୍ୟ ଦେଖୁଥିବେ କି ନ୍ୟୁଜ୍ ଆର୍ଟିକଲରେ ମଧ୍ୟ ଆସିଥିଲା କି ଅନଲାଇନରେ ଆପଣମାନେ ଚାହିଁଲେ ସବୁକିଛି ପ୍ରକ୍ରିୟା କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନରେ କେବଳ ରାସନ କାର୍ଡ଼ ଆବେଦନ ନୁହଁ, ତା ସହିତ ଆପଣମାନେ ନୂତନ ନାମ ଯୋଡ଼ିବା ହେଉ ବା କୌଣସି କାହାରି ନାମ ଯଦି କାଟିବା ପାଇଁ ଚାହୁଁଛନ୍ତି, ସବୁକିଛି ପ୍ରକ୍ରିୟା ବର୍ତ୍ତମାନ ଆପଣମାନେ ଅନଲାଇନରେ କରିପାରିବେ। ତେବେ ଅନଲାଇନରେ ଆପଣମାନେ କେମିତି କ'ଣ କରିବେ ମୋବାଇଲରେ ତ ଆଗକୁ ଜାଣିବା। ତା ପୂର୍ବରୁ ଆପଣମାନେ ଅଫଲାଇନରେ ମଧ୍ୟ ଯଦି ଚାହିଁବେ ବି ଆବେଦନ କରିପାରିବେ। ଅଫଲାଇନରେ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ ଡିଲର ପାଖକୁ ଯିବା ପାଇଁ ପଡ଼ିବ, ନଚେତ ଆପଣଙ୍କର ବ୍ଲକରେ ଯେଉଁ ଫୁଡ୍ ସପ୍ଲାଇର ଅଫିସର ଅଛନ୍ତି, ତାଙ୍କ ପାଖରେ ଗୋଟେ ଫର୍ମ ମିଳୁଛି, ସେଥିରେ ଯାଇକି ସେ ଆପଣମାନେ ଯେମିତି କରିବା କଥା କରିପାରିବେ। କିନ୍ତୁ ବହୁତ ସମୟରେ କ'ଣ ହେଉଛି, ମନେ କରନ୍ତୁ ଆପଣଙ୍କ ଗାଁରେ ଯେଉଁ ଡିଲର ରହିଛନ୍ତି, ତାଙ୍କ ସାଙ୍ଗରେ ଯଦି କୌଣସି ପର୍ସନାଲି ଶତ୍ରୁତା ରହୁଛି, ତାହେଲେ ସେ ଆପଣଙ୍କର ରାସନ କାର୍ଡ଼ଟେ କରେଇ ଦେଉନାହାନ୍ତି, ଯାହାଫଳରେ କି ସରକାର ବହୁତ ଦିନ ପରେ ହଉ ମଧ୍ୟ ଗୋଟେ ଅନଲାଇନରେ ଆବେଦନ ପ୍ରକ୍ରିୟା ଆଣିଛନ୍ତି। ଯଦି ଆପଣମାନେ ପ୍ରକୃତରେ ରାସନ କାର୍ଡ଼ ପାଇବା ପାଇଁ ହକଦାର ହେଇଥାନ୍ତି, ତାହେଲେ ଅନଲାଇନରେ ଆବେଦନ କଲେ ଆପଣମାନେ ରାସନ କାର୍ଡ଼ଟେ ପାଇପାରିବେ। ତେବେ ଚାଲନ୍ତୁ, ମୋବାଇଲରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆପଣମାନେ କେମିତି କ'ଣ ରାସନ କାର୍ଡ଼ଟେ ଆବେଦନ କରିପାରିବେ ଏବଂ ରାସନ କାର୍ଡ଼ଟେ ପାଇ ସରକାରଙ୍କର ସବୁ ସୁବିଧା ଆପଣମାନେ ଉପଭୋଗ କରିପାରିବେ, ଆଗକୁ ଜାଣିନେବା।
ଫାଷ୍ଟ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରରେ ଗୁଗୁଲକୁ ଯାଆନ୍ତୁ। ଗୁଗୁଲରେ ସର୍ଚ୍ଚ କରିବେ www.foododisha, ଯେମିତି ସର୍ଚ୍ଚ କରୁଛି foododisha.in। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ମିଳିଯିବ। ଦେନ୍ ଦେଖିବେ ଯେଉଁ ନେକ୍ସଟ ପେଜ୍ଟି ଆସିବ, ଏଠି ଦେଖୁଥିବେ Food Supplies and Consumer Welfare Department, ଆମ ରାଜ୍ୟ ସରକାରଙ୍କ ଯେଉଁ ଏଇଟା ଅଫିସିଆଲ ୱେବସାଇଟ୍। ତ ଏଇଠିରେ ଆପଣମାନେ ବହୁତ ସାରା ଅପସନ୍ ଏଠି ମଧ୍ୟ ଦେଖିବା ପାଇଁ ପାଇବେ, ଆପଣମାନେ ଖୋଲିକି ନିଜେ ପଢ଼ିପାରିବେ। ତେବେ ଏଇଠି ଆପଣମାନଙ୍କୁ ରାସନ କାର୍ଡ଼ ଅନଲାଇନରେ ଆବେଦନ କରିବା ପାଇଁ ହେଲେ ଏବଂ ଅନ୍ୟାନ୍ୟ ଯେତିକି ବି ସର୍ଭିସ୍ ଅଛି ଅନଲାଇନରେ କରିବା ପାଇଁ ହେଲେ, ଏଠି ଅନଲାଇନ୍ ସର୍ଭିସ୍ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖିବେ ଯେଉଁ ପେଜ୍ ଆସିବ, ଏଠି ବହୁତ ସାରା ଅପସନ୍ ଆପଣମାନଙ୍କୁ ଆସିଯିବ। ତ ଦେଖୁଥିବେ ଏଠି ଆପଣମାନଙ୍କର ଆପ୍ଲାଏ ନ୍ୟୁ କାର୍ଡ଼ ରହୁଛି, ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ। ଏଡ଼ିସନାଲ୍ ମେମ୍ବର, କାହାରି ନାମ ଯୋଡ଼ିବା ପାଇଁ ଚାହୁଁଥିଲେ ଯୋଡ଼ି ପାରିବେ। ଡିଲେଟ୍ ମେମ୍ବର, କାହାରି ନାମ ଡିଲେଟ୍ କରିବା ପାଇଁ ଚାହୁଁଥିଲେ କରିପାରିବେ। ଆଉ ଆବେଦନ କରିସାରିବାରେ ଯେତେବେଳେ ଆପଣଙ୍କର ରାସନ କାର୍ଡ଼ଟେ ରେଡ଼ି ହେଇଯିବ, ତାକୁ ଚାହିଁଲେ ପରବର୍ତ୍ତୀ ମୁହୂର୍ତ୍ତରେ ଡାଉନଲୋଡ଼ ମଧ୍ୟ କରିପାରିବେ। ତା ସହିତ ଆପଣମାନେ ଆଉ ମଧ୍ୟ କ'ଣ କରିପାରିବେ ନା ସରକାରୀ ଧାର୍ଯ୍ୟ ମୂଲ୍ୟରେ ଧାନ ବିକ୍ରୟ ପାଇଁ ଅନଲାଇନ୍ ପଞ୍ଜୀକରଣ କରନ୍ତୁ, ଯେଉଁଟାକି ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ମଣ୍ଡିରେ ଯେଉଁମାନଙ୍କର ନାମ ଅଛି, ସେମାନେ ତ ନାମ କରିବା କିଛି ଦରକାର ନାହିଁ। ନଚେତ ଆପଣମାନେ ମଣ୍ଡିରେ ଯଦି ଆପଣଙ୍କର ନାମ ନାହିଁ, ରେଜିଷ୍ଟର କରିବା ପାଇଁ ଚାହିଁଲେ କରିପାରିବେ। ବର୍ତ୍ତମାନ ଏଇ ଉପରେ ଯଦି କ୍ଲିକ୍ କରିବେ, ଏଇଟା ଏପର୍ଯ୍ୟନ୍ତ ଚାଲୁ ହେଇନି, ତେଣୁ ଏ ୱେବସାଇଟ୍ଟି କାମ କରୁନି। ତେବେ ଯାହା ବି ହଉ, ଏବେ ତା ତଳେ ଯେଉଁଠି ଅଛି ଦେଖୁଥିବେ, ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଖାଉଟି କେନ୍ଦ୍ର ଡିଲରସିପ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ବର୍ତ୍ତମାନ ଏଇଟା ଚାଲୁଅଛି। ଆପଣ ଯଦି ଆପଣଙ୍କ ଅଞ୍ଚଳରେ ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ରାସନ କାର୍ଡ଼ର ଯେଉଁ ସାମଗ୍ରୀ ମିଳୁଛି ତାକୁ ଯଦି ଆପଣମାନେ ସମସ୍ତଙ୍କ ସାଙ୍ଗରେ ବାଣ୍ଟିବା ପାଇଁ ଚାହୁଁଛନ୍ତି, ତାହେଲେ ଡିଲରସିପ୍ ମଧ୍ୟ ନେଇପାରିବେ ଏବଂ ଡିଲରସିପ୍ ଗ୍ରହଣ କଲା ପରେ ଆପଣ ସେଇ ଟଙ୍କାକୁ ଅନଲାଇନରେ ମଧ୍ୟ ଚାହିଁଲେ ଏଇଠି ଆବେଦନ କରିପାରିବେ। ତେଣୁ ଏଇସବୁ ଏଇଠି ସର୍ଭିସ୍ ରହିଛି। ତେବେ ଆମକୁ ଏଠି କରିବାର କ'ଣ ଅଛି ନା ଆପଣ ନୂଆ ଆବେଦନ କେମିତି କରିବେ? ତେଣୁ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଯେଉଁ ନେକ୍ସଟ ପେଜ୍ଟି ଆସିବ, ନେକ୍ସଟ ପେଜ୍ରେ ଆପଣମାନଙ୍କୁ ଏଇସବୁ ଜିନିଷ ଆସିଛି, ଯେଉଁ ଯାହାର ଆପଣମାନଙ୍କ ରାସନ କାର୍ଡ଼ ନୂଆ ଆବେଦନ କରିବାର ଅଛି ବା ରାସନ କାର୍ଡ଼ଟେ ନାହିଁ, ଏଇଠି ସବୁ ଡିଟେଲ୍ସ ଆପଣମାନଙ୍କୁ ଭରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ କ'ଣ ଲେଖା ହେଇଛି ଯେ ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍। ପ୍ରେଜେଣ୍ଟ ଆପଣମାନଙ୍କ ଯେଉଁଠି ରହୁଛନ୍ତି, ସେସବୁର ଆଡ୍ରେସ୍ ଆପଣମାନେ ଏଇସବୁ ଜାଗାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଆପଣଙ୍କର ଦେଖନ୍ତୁ ଏଠି ଡିଷ୍ଟ୍ରିକ୍ଟ, ବ୍ଲକ, ଆପଣଙ୍କର ଗ୍ରାମ ପଞ୍ଚାୟତ, ଭିଲେଜ, ପିନ୍କୋଡ଼୍ ସବୁକିଛି ଏଠି ମାଗୁଛି। ତାପରେ ବେନିଫିସିଆରୀ ଡିଟେଲ୍ସ, ଏଇଟା ହେଉଛି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସରେ ଆପଣଙ୍କ ଘରରେ ଯିଏ ମୁଖ୍ୟ, ତାଙ୍କ ନାମରେ ତ ଫାଷ୍ଟ ଆପଣମାନେ ଆବେଦନ କରିବେ। ତେଣୁ ଏଇଠି ସେମାନଙ୍କର ନାମ, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ତାଙ୍କର, ତାଙ୍କ ସାଙ୍ଗରେ ଆପଣଙ୍କ ରିଲେସନସିପ୍, ଇପିକ୍ ନମ୍ବର, ଯେଉଁଟାକି ଆପଣଙ୍କର voter ID card number, Aadhaar number, Aadhaar enrolment number, ଏଇସବୁ ଜିନିଷ, ଫାଦର, ସ୍ପାଉସ୍ ନେମ୍, ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ହେଡ଼୍ ଯିଏ ରହୁଛନ୍ତି, ଆପଣଙ୍କର ବାପା ଯଦି ହେଡ଼୍ ରହୁଛନ୍ତି, ତାପରେ ତାଙ୍କର ସ୍ତ୍ରୀ ରହିବେ, ମା ରହିବେ।
ତେଣୁ ସେଇଭଳି ଗୋଟେ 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 ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ରାସନ କାର୍ଡ଼ରେ ଆପଣଙ୍କର ଚାରିଟି ଆପଣଙ୍କର, ତାପରେ ପିଲାପିଲି ଯେତେ ଜଣ ଅଛନ୍ତି ସେମାନଙ୍କର ନାମକୁ ଏଠି ଚାହିଁଲେ ଆପଣମାନେ ଯୋଡ଼ି ପାରିବେ। ଏମିତି ସବୁ ଡିଟେଲ୍ସ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ଯଦି କାହାକୁ ଏଇସବୁ କରିସାରିବା ପରେ ଆପଣମାନଙ୍କର ଅଦର ଇନଫୋ ରହୁଛି ଏଠି। ଅଦର ଇନଫୋ ମାନେ ଆଉ ଯାହା ଯାହା ସବୁ ମାଗୁଛି କ୍ରାଇଟେରିଆ, ଆପଣଙ୍କର mobile number, bank IFSC code, ଏଇସବୁ ଜିନିଷ ଆପଣମାନଙ୍କୁ ଭରିବା ପାଇଁ ପଡ଼ିବ। ଦେଇକି ସେଭ୍ କରିକି ଏଠି ଗୋଟେ ପ୍ରିଣ୍ଟ ଆଉଟ୍ ମଧ୍ୟ ଏମିତି ଖୋଲିବା ପାଇଁ ପଡ଼ିବ। ତେବେ ଯାହା ବି ହଉ, ତ ଆପଣମାନଙ୍କୁ ଏଠି ମୁଁ କରିକି ଏଥିପାଇଁ ଦେଖେଇ ପାରୁନି, କାରଣ ବର୍ତ୍ତମାନ ମୋ ପାଖରେ ସେମିତି କେହି ବି ନାହିଁ ବା ମୋ ଆଖପାଖରେ ଯେଉଁଟାକି ମୋ ନଜରରେ କି ଯାହାର ରାସନ କାର୍ଡ଼ ପାଇବା ପାଇଁ ହକଦାର, ମାତ୍ର ସେ ପାଇନି। ପ୍ରାୟତଃ ଆମ ଅଞ୍ଚଳରେ ସମସ୍ତେ ପାଇଛନ୍ତି ହିତାଧିକାରୀ। ତେଣୁ ଯାହା ବି ହଉ, ଆପଣମାନେ ଏଇ ୱେରେ ଚାହିଁଲେ, ବର୍ତ୍ତମାନ ଏଇ ପ୍ରକ୍ରିୟାଟି ଅନଲାଇନ୍ରେ ଆଗରୁ ହେଉନଥିଲା, ସବୁକିଛି ଅଫଲାଇନ୍ରେ କରିବା ପାଇଁ ପଡ଼ୁଥିଲା, ମାତ୍ର ବର୍ତ୍ତମାନ ଚାହିଁଲେ ଆପଣମାନେ ଏହାକୁ ଅନଲାଇନ୍ରେ କରିପାରିବେ। ତେଣୁ ଯେଉଁମାନେ ବି ରାସନ କାର୍ଡ଼ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏମିତି କରିପାରିବେ। ତା ସହିତ ଆପଣମାନଙ୍କୁ ଯେଉଁ କହିଲି, ଆପଣମାନେ କୌଣସି ଏଡ଼ିସନାଲ୍ ମେମ୍ବର ଯଦି କରିବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ଏଡ଼ିସନାଲ୍ ମେମ୍ବର ଉପରେ କ୍ଲିକ୍ କରିକି ଆପଣମାନଙ୍କର ରାସନ କାର୍ଡ଼ରେ ନମ୍ବର ଯେଉଁ ଅଛି, ରାସନ କାର୍ଡ଼ ନମ୍ବରକୁ ଦେଇକି ଏଠି ଆପଣମାନେ ନୂଆ ମେମ୍ବର ମଧ୍ୟ ଯୋଡ଼ିପାରିବେ। ସେଇଭଳି ଆପଣ ଯଦି କାହାକୁ ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି, ଡିଲେଟ୍ ମେମ୍ବର ଉପରେ କ୍ଲିକ୍ କରିକି ମଧ୍ୟ ତାର ନା ଏଠି ଆପଣଙ୍କ ରାସନ କାର୍ଡ଼ ନମ୍ବରକୁ ଦେଇକି ମଧ୍ୟ ଆପଣ ଅନଲାଇନ୍ରେ ଚାହିଁଲେ ଡିଲେଟ୍ ମଧ୍ୟ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି କ'ଣ ରାସନ କାର୍ଡ଼ ଆବେଦନ କରିବେ। ମାତ୍ର ଆପଣମାନଙ୍କୁ ଗୋଟେ ରେକମେଣ୍ଡ କରିବି, ମୋବାଇଲରେ ପ୍ରାୟତଃ ଆପଣମାନେ ଯେତେବେଳେ କରିବେ, ସେତେବେଳେ ଆପଣଙ୍କର କୌଣସି ଭୁଲ ଭଟକା ରହିଯାଇପାରେ, କାରଣ ମୋବାଇଲରେ ଯେଉଁ ଡିସପ୍ଲେ ରହୁଛି ଛୋଟ ବି ରହୁଛି ଆଉ ବହୁତ ସମୟରେ ବହୁତ ସାରା ଅପସନ୍ ମଧ୍ୟ ମୋବାଇଲରେ ଫଙ୍କସନ୍ କରେ ନାହିଁ, କାମ କରେ ନାହିଁ। ଆପଣଙ୍କ ପାଖରେ ଯଦି ଲାପଟପ୍, କମ୍ପ୍ୟୁଟର ଅଛି, ତାହେଲେ ଆପଣମାନେ ସେଥିରେ କରନ୍ତୁ, ଆବେଦନ କରନ୍ତୁ। ନଚେତ୍ ବେଟର ହେବ, 50ରୁ 100 ଟଙ୍କା ପଡ଼ିବ, ଯେଉଁଟାକି ଆପଣଙ୍କ ନିକଟସ୍ଥ କୌଣସି ଜନସେବା କେନ୍ଦ୍ର ବା CSC centre ଯଦି ଅଛି, ସେଠି ଯାଇକି ଆବେଦନ କରନ୍ତୁ। ଆପଣମାନେ ଆବେଦନ କଲେ ଆପଣମାନଙ୍କ ଯଦି ପ୍ରକୃତରେ ହକଦାର ହେଇଥିବେ, ଆପଣମାନଙ୍କର ଇସ୍ୟୁ କରାଇଦେବେ, ନଚେତ୍ ଆପଣମାନଙ୍କର ଆପ୍ଲିକେସନଟି ରିଜେକ୍ଟ କରିଦିଆଯିବ। ବାସ୍, ଏଇ ହେଉଛି ସମ୍ପୂର୍ଣ୍ଣ ପ୍ରକ୍ରିୟା। ଆପଣମାନେ ଚାହିଁଲେ ଆବେଦନ କରିବାର କିଛି ଦିନ ପରେ ଆପଣମାନଙ୍କୁ ଗୋଟେ ଟୋକେନ୍ ନମ୍ବର ମଧ୍ୟ ଦେବ। ଟୋକେନ୍ ନମ୍ବର ସାହାଯ୍ୟରେ ଆପଣମାନେ ଚାହିଁଲେ ଅନଲାଇନ୍ରୁ ଡାଉନଲୋଡ୍ ମଧ୍ୟ କରିପାରିବେ ରାସନ କାର୍ଡ଼। ତେବେ ଯାହା ବି ହେଉ, ପରବର୍ତ୍ତୀ ସମୟରେ ଆପଣମାନେ ଏ ସମ୍ପର୍କରେ ଯଦି କିଛି ଡାଉଟ୍ ହୁଏ, ତଳେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ସମୟରେ ଏ ଉପରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ଭାବରେ ସମସ୍ତଙ୍କ ସାଥେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏହି ଖବରଟି ପହଞ୍ଚି ପାରିବ ଆଉ ସମସ୍ତେ ଆମ ରାଜ୍ୟବାସୀ ଯେତିକି ବି ଅଛନ୍ତି, ସମସ୍ତଙ୍କ ପାଖରେ ଯେଉଁମାନେ ପ୍ରକୃତରେ ହକଦାର ପାଇବା ପାଇଁ ଖଣ୍ଡେ ଖଣ୍ଡେ ଯେମିତି ରାସନ କାର୍ଡ଼ ପାଇପାରିବେ ଏବଂ ସରକାରଙ୍କ ସବୁ ସୁବିଧା ଯେମିତି ସେମାନେ ପାଇପାରିବେ। ଧନ୍ୟବାଦ।